ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଆଚାର ରେସିପି ସେୟାର କରିବି। ଆଚାର କାହାକୁ ବା ଭଲ ନ ଲାଗେ ଖାଇବାକୁ? ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ସେ ରୁଟିରେ ହେଉ କିମ୍ବା ଭାତରେ ହେଉ ଆମେ ଆଚାର ଖାଇଥାନ୍ତି, କିମ୍ବା ଖାଲି ବି ହେଉ ଆମେ ଆଚାର ଖାଇଥାନ୍ତି। ଆଜି ମୁଁ ବରକୋଳିର ଆଚାର ଦେଖେଇବି ଆଉ ଏହି ଆଚାର ପୁରା ଜୁସି ହିଁ ରହିବ। ଏଇଠି ଦେଖିପାରୁଥିବେ ଯେମିତିକି ଆଚାର ଭିତରକୁ ଦେଖନ୍ତୁ କେମିତି ମସଲା ଆମର ପୁରା ପରଫେକ୍ଟଲି ଯାଇଛି ଆଉ ପୁରା ନରମ ଜୁସି ହିଁ ବନିଛି। ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ, ଆଚାର ପୁରା ପରଫେକ୍ଟଲି ବନିବ। ଆଉ ଆଚାର ଯଦି ଆମେ ଟିକେ ବନେଇ ପାରିନଥାନ୍ତି, ବିଶେଷ କରିକି ଯେମିତି ଆମର ଆଚାର ବେଶୀ ଦିନ ରହେନି, ଆଉ କେମିତି କେବେ କେବେ ଆମର ଆଚାର ତେଲିଆ ସ୍ମେଲ୍ ହୁଏ ଆଉ ପୁରା ଶୁଖିଲା ବି ହେଇଯାଇଥାଏ। ହେଲେ ମୁଁ ଆଜି ଆପଣମାନଙ୍କୁ ଯେଉଁ ଆଚାର ଦେଖେଇବି, ଟିକେ ଧ୍ୟାନ ଦେଇକି ଦେଖିବେ ଆଉ ଆଚାର ଆମର ପୁରା ପରଫେକ୍ଟ ବନିବ। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ବରକୋଳିର ଆଚାର ଦେଖେଇବି। ତାହେଲେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଏଇଠି ମୁଁ ବରକୋଳି ଆଚାର ପାଇଁ ବରକୋଳି ଦେଖନ୍ତୁ, ଏଇଠି ମୁଁ ନେଇଛି 1.5 କିଲୋରୁ 2 କିଲୋ ପାଖାପାଖି। ଆଉ କୋଳିକୁ ମଧ୍ୟ ମୁଁ ଏମିତି 2-3 ଦିନ ଧରିକି ତାକୁ ଶୁଖେଇ ଦେଇଛି। ବେଶୀ ଶୁଖେଇବେନି, ଏତିକି ହିଁ ଶୁଖେଇବେ ଯେମିତି ଭିତର ଆମର ପୁରା ନରମ ବି ଥିବ। ବେଶୀ ଶୁଖିଲା ହେଇଗଲେ ମସଲା ଆମର ଭିତରକୁ ଯିବନି, ଆଚାର ମଧ୍ୟ ପୁରା ଶୁଖିଲା ବନିବ। ଏଇଠି ଦେଖନ୍ତୁ, ଏମିତି ସାଇଜ୍ରେ ହିଁ ଶୁଖେଇବେ, ବେଶୀ ଦିନ ଶୁଖେଇବେନି। 2-3 ଦିନ ଖରାରେ ଶୁଖେଇ ଦେଲେ ସେ ଆରାମସେ ବି ଠିକ୍ଠାକ୍ ହେଇଯିବ। ତ ଏଇଠି ତାପରେ କ'ଣ କରିବା, ଆମେ କୋଳିର ସବୁ ଯେଉଁ ଡେମ୍ଫିକୁ ବାହାର କରିଦେବା। ଡେମ୍ଫି ଯଦି ଆପଣମାନେ ରଖୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଆଉ ଏବେ ଆମେ କ'ଣ କରିବା, ଏଇ ଯେଉଁ କୋଳିକୁ ତାକୁ ମଝିରୁ ଆମେ ଟିକେ ଟିକେ ଫଟେଇ ଦେବା। ଏମିତି ଫଟେଇ ଦେଲେ ମଝିରୁ ତାର ମସଲା ଭିତରକୁ ଯିବ ଆଉ କୋଳି ମଧ୍ୟ ଆଚାର ବଢ଼ିଆ ନରମ ହିଁ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ଏଇସବୁ କୋଳିକୁ ଆମେ ପୁରା ଫଟେଇକି ରଖିଦେବା। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ କ'ଣ କରିବା, ଆଚାର ପାଇଁ ମସଲା ପ୍ରସ୍ତୁତି କରିବା। ତ ସେଥିପାଇଁ ଏଇଠି ମୁଁ ନେଇଛି 10ରୁ 11ଟା ଶୁଖିଲା ଲଙ୍କା ନେଇଛି। ମୁଁ ଯେଉଁ ଅନୁସାରେ କୋଳି ନେଇଛି, ମାନେ 1.5 କିଲୋରୁ 2 କିଲୋ ପାଖାପାଖି, ସେଇ ଅନୁସାରେ ମୁଁ ମସଲା ବନେଇବି। ବର୍ତ୍ତମାନ କ'ଣ କରିବା, ଏଇଠି ଦେଖନ୍ତୁ ଆମର ଲଙ୍କା ତ ଭାଜି ହେଇଗଲାଣି। ଏଇଠି ମୁଁ ଦେଇଦେଇଛି 3ରୁ 4 ଚାମଚ ଜିରା। ତାପରେ ମୁଁ ଏଇଠି ଦେଇଦେଇଛି ଦେଖନ୍ତୁ ମସଲା ପଞ୍ଚ ଫୁଟଣ ମୁଁ ପୁରା ବନେଇ ଦେଇଛି। ତା ଭିତରେ ଅଛି ପାନମଧୁରୀ 2 ଚାମଚ, ମେଥି ଅଧ ଚାମଚ ଦେଇଛି ଆଉ ସୋରିଷ ଦେଇଛି ମୁଁ 2 ଚାମଚ। ବର୍ତ୍ତମାନ ଏହିସବୁ ମସଲାକୁ ଆମେ ଭଲସେ ଟିକେ ଭାଜି ନେବା। ବେଶୀ ଭାଜିବାନି, ପୋଡ଼ିଲା ଯାଏ ଭାଜିବେନି, ହାଲକା ଯେମିତି ଆମର କଲର୍ ଚେଞ୍ଜ ହେଇଯିବ ସେଇଭଳିଆ ଆମେ ଭାଜିବା। ବେଶୀ ଭାଜିଲେ ଆମର ମସଲା ପୁରା ପିତା ହେଇଯିବ ଆଉ ପୋଡ଼ା ବି ମଧ୍ୟ ଲାଗିବ, ଆଚାରରେ ଟେଷ୍ଟ ଭଲ ଆସିବନି। ଏଇଠି ଦେଖିପାରୁଥିବେ ଆମର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଆକୁ ସବୁ ଗୋଟେ ଜାର୍କୁ ଆମେ ଦେଇଦେବା। ଏବେ ଦେଖନ୍ତୁ ସବୁ ଜାର୍କୁ ଦେଇଦେଲେ। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଆଚାର ତେଲ ପ୍ରସ୍ତୁତି କରିବା। ଏଇଠି ମୁଁ 200 ଗ୍ରାମର ସୋରିଷ ତେଲ ନେଇଛି। ତେଲକୁ ପୁରା ଭଲ ଭାବରେ ଆମେ ଗରମ କରିବା। ତେଲକୁ ଏଇଠି ମନେ ରଖିବେ, ଭଲସେ ଗରମ କରିବେ, ନହେଲେ ଆମର ଆଚାରରେ ତେଲିଆ ସ୍ମେଲ୍ ବି ହେଇଥାଏ। ତାପରେ ତେଲ ଗରମ ହେଇଗଲା ପରେ ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ତାପରେ ଏଇଠି ଦେଇଦେବା ଅଧ ଚାମଚ ହେଙ୍ଗୁ। ହେଙ୍ଗୁ ଦେଲେ ଆଚାରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଇଠି ଆମେ କ'ଣ କରିବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଇଠି ଦେଇଛି 2ରୁ 3 ଚାମଚ। ଏବେ ଆମେ କ'ଣ କରିବା, ତେଲରେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ତେଲ ପୁରା ଗରମ ହେଇଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଇସବୁ ମସଲାକୁ ଦେବେ, ନହେଲେ ଆମର ଲଙ୍କା ଯେଉଁ ଦେଇଛନ୍ତି ଆମେ ଲଙ୍କା ଗୁଣ୍ଡ ପୁରା ଜଳିଯିବ ଆଉ ପୋଡ଼ିଯିବ ବି, ଭଲ କଲର୍ ଆସିବନି। ତ ଏବେ ଆମେ କ'ଣ କରିବା, ଏଇସବୁ ତେଲକୁ ଆମେ ସାଇଡ଼୍ କରିକି ପୁରା ଥଣ୍ଡା କରିବା ପାଇଁ ପୁରା ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କ'ଣ କରିବା, ଆଚାର ପ୍ରସ୍ତୁତି କରିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ମୋଟା ବାଲା ବଡ଼ ବାଲା କଡ଼େଇ ନେଇଛି। ତ ବେଶୀ କୋଳିର ଆଚାର ମୁଁ କରିବି, ସେଥିପାଇଁ ଗୋଟେ ବଡ଼ କଡ଼େଇ ନେଇଛି। ଏବେ ଆମେ କଡ଼େଇ ଗରମ ହେଇଗଲା ପରେ ଏଇଠି ଦେଇଦେବା ଗୁଡ଼। ଗୁଡ଼ ମୁଁ ଏଇଠି ନେଇଛି 600ରୁ 700 ଗ୍ରାମର ଗୁଡ଼ ନେଇଛି। କୋଳି ଯଦି ଆପଣମାନଙ୍କର ମିଠା ଥିବ ତାହେଲେ ଆପଣମାନେ କମ୍ ଗୁଡ଼ ବି ନେଲେ ଚଳିବ। ଆଉ ତାପରେ ମୁଁ ଏଇଠି ଦେଇଦେଇଛି କିଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ପାଣିରେ ଏମିତି ଭିଜେଇକି ରଖିଥିଲି, ବର୍ତ୍ତମାନ ସେଇଥିରେ ସବୁ ଗୁଡ଼ରେ ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଚଲେଇବା ଯେମିତି ଆମର ଗୁଡ଼ ପୁରା ଭଲସେ ମେଲ୍ଟ ହେଇଯିବ। ବେଶୀ ଗୁଡ଼କୁ ଆମେ ରାନ୍ଧିବାନି, ତ ଏମିତି ଖାଲି ଆମର ଗୁଡ଼ ମେଲ୍ଟ ହେବାର ଅଛି। ତ ଏଇଠି ଦେଖିପାରୁଥିବେ ଆହୁରି ଆମର ଗୁଡ଼ କେମିତି ପୁରା ବିଣ୍ଡା ବିଣ୍ଡା ହେଇକି ଅଛି, ଆହୁରି ମେଲ୍ଟ ହେବ। ତ ସେ ପର୍ଯ୍ୟନ୍ତ ଆମେ ଚଲେଇକି ପୁରା ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଆଞ୍ଚକୁ ଏଇଠି ଆମେ ଲୋ ଟୁ ମିଡ଼ିୟମରେ ରଖିକି ଗୁଡ଼କୁ ସବୁ ଚଲେଇବା। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ଆମର ହେଇଗଲାଣି। ଏଇଠି ଦେଖିପାରୁଥିବେ ଆମର ଗୁଡ଼ ପୁରା ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଆମେ କୋଳିକୁ ଯେଉଁ ରଖିଥିଲେ, ବର୍ତ୍ତମାନ ଏବେ ଆମେ ବରକୋଳିକୁ ସବୁ ଏଇଥିରେ ଆଡ଼୍ କରିବା।
ଦେଖିକି ଜାଣିପାରୁଥିବେ କେତେ ଆଚାର ବନେଇବା କେତେ ସହଜ। ଆଉ ଟିକେ ଧ୍ୟାନ ଦେଇକି ଦେଖିବେ, ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ବହୁତ ହି ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ସବୁ କୋଳିକୁ ମୁଁ ଦେଇଦେଲି। ବର୍ତ୍ତମାନ ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଚଲେଇବା। ଯେମିତି ଆମର ଗୁଡ଼ ଆଉ ତେନ୍ତୁଳି ସବୁ ମିଶିଛି, ତ ଏମିତି ଆମର କୋଳି ସାଙ୍ଗରେ ଯେମିତି ଭଲ ଭାବରେ ଯେମିତି ଭିତରକୁ ଯିବ ମସଲା, ସେ ପର୍ଯ୍ୟନ୍ତ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମରେ ପୁରା ଭଲ ଭାବରେ ତାକୁ ଚଲେଇବା। ଯେମିତି ଆମର କୋଳି ଟିକେ ହାଲକା ସିଝିଯିବ। ସିଝିଲେ ନରମ ହେଇଗଲେ ବି ମସଲା ତା ଭିତରକୁ ଆରାମସେ ବି ଯାଇପାରିବ। ବର୍ତ୍ତମାନ କ'ଣ କରିବା? ଆମେ କୋଳି ଆଚାରରେ ବର୍ତ୍ତମାନ ଆମେ ଲୁଣ ଦେବା। ଏଇଠି ମୁଁ 1.5 ଚାମଚ ଲୁଣ ଦେଇଛି, କାହିଁକିନା ମୁଁ ଏଇଠି ବେଶୀ ଆଚାର କରିବି। ତ କୋଳି ମୁଁ ଏଇଠି ନେଇଛି 1.5 କିଲୋରୁ 2 କିଲୋ ପାଖାପାଖି, ଆପଣଙ୍କୁ କହିଛି ଆଗରୁ। ତ ସେଇ ଅନୁସାରେ ମୁଁ ଲୁଣ ନେଇଛି। ଏବେ ଆମେ କ'ଣ କରିବା? ମସଲାକୁ ଯେଉଁ ବନେଇକି ରଖିଥିଲେ, ଏବେ ଆମେ ଆଚାର ମସଲାକୁ ସବୁ ଦେବା। ଏଇଠି ଦେଖିପାରୁଥିବେ ମସଲାକୁ। ଏଇଠି ଆପଣମାନଙ୍କୁ କହି ରଖୁଛି, ମସଲାକୁ ବେଶୀ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦର ଖଣ୍ଡ ରଖିବେ, ଆଚାରରେ ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଆମେ କ'ଣ କରିବା? ଏସବୁ ମସଲାକୁ ଦେଇଦେବା। ଏଇଠି ଦେଖନ୍ତୁ, ମୋର ଆହୁରି ଗୋଟେ ଚାମଚ ମସଲା ମୁଁ ରଖିଛି ଲାଷ୍ଟରେ ପକାଇବା ପାଇଁ, ତ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ କ'ଣ କରିବା? ସବୁ ମସଲାକୁ ଦେଇଦେଲେ। ବର୍ତ୍ତମାନ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆହୁରି ଲୋ ଟୁ ମିଡ଼ିୟମରେ ରଖିକି ଏଇସବୁକୁ ଆମେ ଚଲେଇବା। ଏଇଠି ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ଏବେ ଆମର ଦେଖନ୍ତୁ, ଆଚାର ପୁରା ପରଫେକ୍ଟ ପୁରା ବନିଗଲାଣି। ଏଇଠି ଆମେ କ'ଣ କରିବା? ଏଇ ଆଚାରକୁ ଆମେ ତଳକୁ ନେଇ ଆସିବା ଆଉ ତାକୁ ପୁରା ଥଣ୍ଡା କରିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଥଣ୍ଡା କଲା ପରେ ହିଁ ତାପରେ ଯାଇକି ଆମେ ତାକୁ ଶୁଖେଇବା। ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଭିତରକୁ କେତେ ରସ ଯାଇଛି ଆଉ ବହୁତ ହି ବଢ଼ିଆ ବି ଆଚାର ବନିଛି ମୋର। ଟିକେ ଧ୍ୟାନ ଦେଇକି ଏଇ ଆଚାରକୁ ବନେଇବେ, ଦେଖିବେ ପୁରା ପରଫେକ୍ଟଲି ଆମର ଆଚାର ବନିବ। ଏବେ ଆମେ କ'ଣ କରିବା? ଏ ଆଚାରକୁ ଆମେ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା? ଏବେ ଯେଉଁ ତେଲକୁ ଆମେ ଯେଉଁ ଥଣ୍ଡା କରିକି ରଖିଥିଲେ, ଆଚାର ତେଲକୁ ପ୍ରସ୍ତୁତି କରିଥିଲେ, ସେଇ ତେଲକୁ ମଧ୍ୟ ଏବେ ଆମେ ଏଇ ଆଚାରରେ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ପୁରା ତଳ ଉପର କରିକି ତାକୁ ମିକ୍ସ କରିକି ରଖିଦେବା। ତ ଏଇଠି ଦେଖନ୍ତୁ, ତେଲକୁ ସବୁ ଦେଇଦେଲି। ବର୍ତ୍ତମାନ ତେଲକୁ ସବୁ ଦେଇସାରିଲା ପରେ ଆମେ ଏଇ ଆଚାରକୁ ସବୁ ତଳ ଉପରେ କରିକି ତାର ତେଲ ଯେମିତି ସବୁଆଡ଼େ ମିକ୍ସ ହେଇଯିବ, ସବୁଆଡ଼େ ମିଶିଯିବ, ସେମିତି ଆମେ ମିକ୍ସ କରିକି ରଖିଦେବା। ତାପରେ ଆମେ କ'ଣ କରିବା? ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ଯେଉଁଥିରେ ବି ଆପଣମାନେ ଆଚାର ବନାନ୍ତୁ, କଡ଼େଇରେ କିମ୍ବା ହାଣ୍ଡିରେ, ଯେଉଁଥିରେ ବି ଆପଣ ବନାଉଛନ୍ତି, ତ ତାକୁ କ'ଣ କରିବେ ନା, ଯଦି ଆପଣମାନଙ୍କ ପାଖରେ ପୁରା କଟନ୍ କପଡ଼ା ଥିବ, ତାକୁ ପୁରା କଭର୍ କରିଦେବେ। ଏ କଡ଼େଇକୁ ପୁରା କଭର୍ କରିଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ଜାଲି ବି ଥିବ, ତାହେଲେ ବି ଆପଣମାନେ ଜାଲିରେ ବି କଭର୍ କରିପାରିବେ। ପୁରା କଭର୍ କରିକି ଆକୁ ଆମେ କ'ଣ କରିବା? 4ରୁ 5 ଦିନ ପୁରା ଲଗାତାର ଖରାରେ ହିଁ ଶୁଖେଇବା। ଖରାରେ ଶୁଖେଇଲା ପରେ ତାପରେ ଯାଇକି ଆମେ ଆଚାରକୁ ଭଲ ଭାବରେ ତାକୁ ଆମେ ଜାର୍ରେ ରଖିବା। ତ ଏଇଠି ଦେଖନ୍ତୁ, 3ରୁ 4 ଦିନ ପରେ ମୁଁ ଆପଣମାନଙ୍କୁ ଆଚାର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ବର୍ତ୍ତମାନ ଏବେ ଆମେ କ'ଣ କରିବା? ଜାର୍ରେ ରଖିବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। କାଚର ଜାର୍ରେ ରଖିବା ପାଇଁ ନିହାତି ଚେଷ୍ଟା କରିବେ। କାଚର ଜାର୍ରେ ରଖିଲେ ଆଚାର କିଛି ଖରାପ ହିଁ ହୁଏନି। ଆଉ ଜାର୍ରେ ବିଲକୁଲ ବି ପାଣି ନଥିବା ଦରକାର, ପୁରା ଶୁଖିଲା ଥିବା ଦରକାର। ଶୁଖିଲା ଅବସ୍ଥାରେ ହିଁ ପୁରା ରଖିବେ ଆଚାରକୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଆଚାର ଆମର କିଛି ବି ଖରାପ ହେବନି। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି। ଯେତେବେଳେ ଆପଣମାନେ ଆଚାରକୁ ବାହାର କରିକି ଖାଇବେ, ଚାମଚ ବି ଶୁଖିଲା ଥିବା ଦରକାର। ଚାମଚରେ ଯେମିତି ପାଣି ଲାଗିନଥିବା ଦରକାର। ତ ସେମିତି କଲେ ହିଁ ବହୁତ ଦିନ ରହିବ। ଆଉ ମଝିରେ ମଝିରେ ୟାକୁ ଆପଣମାନେ ବି ଖରାରେ ଆଉ ଥରେ ଦେଇଦେବେ, ମାସେ 2 ମାସରେ ଥରେ। ଦେଖିବେ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏଇଠି ଦେଖିପାରୁଥିବେ, ମୋର ତ କୋଳି ଆଚାର ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ କେମିତି ଲାଗିଲା ଆଜିର ରେସିପି ମୋତେ ନିହାତି ଜଣେଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।